ଉଚ୍ଚ ଶିକ୍ଷା ପରେ ଚାକିରି ପଛରେ ନ ଗୋଡ଼ାଇ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାର ଯୋଗାଇବାର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ଦେବଗଡ଼ ଜିଲ୍ଲାର ଯୁବ ଉଦ୍ୟୋଗୀ ସତ୍ୟବ୍ରତ ଜିତ୍। ଚାକିରି ଛାଡ଼ି ଡାଏରୀ ଫାର୍ମ ମାଧ୍ୟମରେ ସେ ଆଜି ଜଣେ ସଫଳ ବ୍ୟବସାୟୀ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଜିଲ୍ଲାର ବାରକୋଟ ବ୍ଲକ ଅନ୍ତର୍ଗତ ବିଜୟନଗର ଗ୍ରାମ ପଞ୍ଚାୟତର ଗୋପାଳପାଲି ଗ୍ରାମରେ ପ୍ରାୟ 6 ଏକର ଜମିରେ ସତ୍ୟବ୍ରତ ଏହି ଡାଏରୀ ଫାର୍ମ ଗଢ଼ି ତୋଳିଛନ୍ତି। ବିଗତ 13 ବର୍ଷ ଧରି ସଫଳତାର ସହ ଚାଲିଥିବା ଏହି ଫାର୍ମରେ ବର୍ତ୍ତମାନ 40ଟି ଗାଈଙ୍କ ସମେତ ବାଛୁରୀ ମିଶାଇ ମୋଟ 100ଟି ଗୋରୁ ଅଛନ୍ତି। ଏହି ଫାର୍ମରୁ ପ୍ରତିଦିନ ପ୍ରାୟ 400 ଲିଟର କ୍ଷୀର ସଂଗ୍ରହ କରାଯାଉଥିବା ସତ୍ୟବ୍ରତ ପ୍ରକାଶ କରିଛନ୍ତି।
ମୋ ନାଁ ହେଲା ସତ୍ୟବ୍ରତ ଜିତ, ଗ୍ରାମ ରଞ୍ଜ। ଏ ଗୋପାଳପାଲିରେ ଆମେ ଡେୟାରୀ ଫାର୍ମ କରିଛୁ, ପ୍ରତୀକ୍ଷା ଡାଏରୀ। ପ୍ରତୀକ୍ଷା ଡାଏରୀ 2023ରୁ ଆରମ୍ଭ ହେଇଛି। ଆଜି 2026ରେ ଆମ ପାଖରେ 40ଟା ଗାଈ ଅଛନ୍ତି, ହାଇପର ଅଛନ୍ତି 35ଟା ଆଉ ବାଛୁରୀ ଅଛନ୍ତି 25ଟା। ଆର ବର୍ଷ ଆମେ ଏକ୍ସପେକ୍ଟ କରୁଛୁ ଆମ ପାଖରେ 100ଟା ଖଣ୍ଡେ ଗାଈ ଥିବେ। ଏବେ ଆମ ପାଖରେ ପାଖାପାଖି 400 ଲିଟର କ୍ଷୀର ହେଉଛି। ଆମେ ଏକ୍ସପେକ୍ଟ କରୁଛୁ ଯେମିତି 1000 ଲିଟର କ୍ଷୀର ଆସନ୍ତା ବର୍ଷ ଭିତରେ ପହଞ୍ଚେଇବୁ। ଆମେ ଏଠି 8 ଜଣ ଲୋକକୁ ନିଯୁକ୍ତି ଦେଇଛୁ।
ମୋ ନାଁ ହେଉଛି ପ୍ରଶାନ୍ତ ହରିଜନ। ଆମ ଘର ହେଉଛି ଗୌଡ଼ସୁଗୁଡ଼ା। ଆଉ ମୁଁ ଏଠି ଫାର୍ମ ଷ୍ଟାର୍ଟ ହେବା ଦିନଠୁ କରୁଛି, ମାନେ 3 ବର୍ଷ ହେଲା ଆଜିକୁ। ଆଉ ମୋର ଦରମା ହେଉଛି 10,000। ଆଉ ମୁଁ ଏଠି ସୁପରଭାଇଜର ଭାବରେ କାମ କରୁଛି। ଏମାନଙ୍କୁ, ମୋର ଷ୍ଟାଫ ମାନଙ୍କୁ ନେଇକି ମୁଁ କାମ କରାଏ। ଆଉ ଆମେ ଏଠି ମାନେ କାମ କଲା ଦିନରୁ ଆମେ ବହୁତ ମାନେ ଭଲରେ ଅଛୁ। ଆଉ ଗାଈମାନଙ୍କ ସେବା କରିବା ସୁଯୋଗ ପାଇଥିବାରୁ ଆମକୁ ବହୁତ ବହୁତ ଧନ୍ୟବାଦ।
ଏହି ବ୍ୟବସାୟ ଦ୍ୱାରା ସେ କେବଳ ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ ସ୍ଥାନୀୟ ଅଞ୍ଚଳର କେତେକ ପରିବାରକୁ ନିଯୁକ୍ତି ମଧ୍ୟ ଯୋଗାଇ ଦେଇଛନ୍ତି। ସତ୍ୟବ୍ରତଙ୍କ ଏହି ସଫଳତା ବିଷୟରେ ଜାଣିବା ପରେ ଦେବଗଡ଼ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ବିଜେପି ଜିଲ୍ଲା ସଭାପତି ଅରୁଣ କୁମାର ସାହୁ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ମିଞ୍ଜଙ୍କ ସମେତ ଜିଲ୍ଲାର ଅନେକ ବରିଷ୍ଠ ଅଧିକାରୀ ଏହି ଡାଏରୀ ଫାର୍ମ ପରିଦର୍ଶନ କରିଛନ୍ତି। ଏହି ସମୟରେ ସେମାନେ ଫାର୍ମର ପରିଚାଳନାକୁ ବୁଲି ଦେଖିବା ସହ ଯୁବ ଉଦ୍ୟୋଗୀଙ୍କ ଏଭଳି ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି।
ଆଜି ଗୋଟେ ଆସିଥିଲୁ ଆମେ ଏଠି ସରକାରଙ୍କର ଯେଉଁ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ସାଂସଦଙ୍କ ପ୍ରତିନିଧି, ଜିଲ୍ଲାର ଅନ୍ୟାନ୍ୟ ଅଫିସର, CDO ଏ ସମସ୍ତେ ଆସିଥିଲୁ ପରିଭ୍ରମଣରେ। ମୁଁ ଟିକେ ବିଳମ୍ବରେ ପହଞ୍ଚିଲି, ଗୋଟେ ଭିସି ଥିଲା। ଆସି ଗୋଟେ ପ୍ରକଳ୍ପ ଆମେ ଆସିଥିଲୁ ଟ୍ରାନ୍ସଫର୍ମର ପ୍ରକଳ୍ପ ଦେଖିବା ପାଇଁ। ସେଠି ଦେଖିଲୁ ସେ ସତ୍ୟବ୍ରତ ନା କ'ଣ ଜିତ୍, ତାଙ୍କୁ ଗୋଟେ ଦିଆହେଇଥିଲା ସରକାରଙ୍କ ତରଫରୁ ଗାଈ ଫାର୍ମ ମଧ୍ୟ, ତାକୁ ସୁନ୍ଦର ଭାବରେ କରିଛନ୍ତି। 40ଟି ଗାଈ ରଖିଛନ୍ତି। ବହୁତ ଗୁଡ଼ିଏ ଗାଈ 14ରୁ 16 ଲିଟର କ୍ଷୀର ଦେଉଛନ୍ତି। ଗୋଟିଏ ଗାଈ ତ 31 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଉଛି। 40ଟା ଗାଈ ରଖିକି ମୁଁ ତାଙ୍କ ପାଖରୁ ଯାହା ବୁଝୁଥିଲି, କେତେଟା ଅପ୍ ଅଛନ୍ତି, ଆଭରେଜ 300 ଲିଟର କ୍ଷୀର ସିଏ ପାଉଛନ୍ତି। ବେଳେବେଳେ 500 ଲିଟର ପର୍ଯ୍ୟନ୍ତ ପାଆନ୍ତି, ଯେତେବେଳେ ଫୁଲ୍ ଫ୍ଲେଜ୍ ଗାଈ ଗୁଡ଼ା କ୍ଷୀର ଦିଅନ୍ତି। ତାଙ୍କୁ ମଧ୍ୟ ମୁଁ କଥାବାର୍ତ୍ତା କରିଛି, ପ୍ରକଳ୍ପକୁ ଏଇଠି ନ ରଖି କେମିତି ଆମେ ଆଗକୁ ନେବା, ଏ ପ୍ରକଳ୍ପର ସଫଳତାକୁ ନେଇକି ଆମେ SHG ମାନଙ୍କୁ ଟ୍ରେନିଂ ଦେବା ଏବଂ କେବଳ କ୍ଷୀର ଓମଫେଡ଼କୁ ଦେଇକି ବିଶେଷ ଲାଭବାନ ହେଇପାରୁନାହାନ୍ତି ଆମର ଚାଷୀମାନେ, 40 ଟଙ୍କା ଲିଟରରେ ଦେଉଛନ୍ତି। ଆମେ ଆହୁରି ତାକୁ ପ୍ରଡକ୍ସନକୁ ନେବା, ମାନେ ମିଲ୍କ ପ୍ରଡକ୍ସନ୍ ଯେଉଁଟା ଆମର ଦେବଗଡ଼ରେ ବସ୍ତୁ ତ ନାହିଁ, ଆମେ ସବୁବେଳେ କଟକ ଭୁବନେଶ୍ୱରରୁ ଆଣି ଆମର ବାହାଘର ବ୍ରତଘର କରିଥାଉ। ତାକୁ କେମିତି ଆମେ ଦେବଗଡ଼ରେ ତିଆରିବା। ଯଦି ଜଣେ ଟ୍ରାନ୍ସଫର୍ମର ତିଆରି ପାରୁଛି ଦେବଗଡ଼ରେ, ମୁଁ ଲାଗୁଛି ଏଇଟା ବଡ଼ କଥା ନୁହେଁ। ଗୋଟେ ମିଲ୍କ ୟୁନିଟ୍ କଲେ ଆହୁରି ଚାଷୀମାନେ ସିଏ ନିଜେ ବେନିଫିଟ୍ ହେବେ, ଚାଷୀମାନେ ମଧ୍ୟ ଆମର ବେନିଫିଟ୍ ହେବେ, ଆମର SHG ମା ମାନେ ଟ୍ରେନିଂ ହେବେ। ଏ ବିଷୟରେ ଆମେ ଆଗାମୀ ସପ୍ତାହରେ ଆଲୋଚନା କରି ଗୋଟେ ନିଷ୍ପତ୍ତି ନେବୁ। ଏଇଟା ଏତିକି ଅନ୍ୟୁନ ଏତିକି ସଫଳତା ମିଳିଲା କି ଆମ ଦେଶ, ଆମ ଜିଲ୍ଲାରେ ଏମିତି ଉଦ୍ୟୋଗୀ ଅଛନ୍ତି, ମୁଁ ଆକ୍ଚୁଆଲି ବାସ୍ତବରେ ଜାଣିନଥିଲି। ଆଜି ମୁଁ ଦେଖିଲି ଜଣେ ଇଲେକ୍ଟ୍ରିକାଲ ୟୁନିଟ୍ରୁ ଏତେ ବଡ଼ ସିଫ୍ଟ କରିପାରୁଛି, ସେ ବ୍ୟକ୍ତିର ବହୁତ ଆଇଡ଼ିଆ ଥିବ। ତାକୁ କେମିତି ଆମେ ଅନ୍ୟାନ୍ୟ ଲୋକଙ୍କର ଗ୍ରୋଥ୍ ପାଇଁ ୟୁଜ୍ କରିବା, ସେ ବିଷୟରେ ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ ପଦକ୍ଷେପ ନେବ।
ଏବେ ସତ୍ୟବ୍ରତ ନିଜ ଅଞ୍ଚଳରେ ଯୁବକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଦେବଗଡ଼ରୁ ଦେବାନନ୍ଦ ନାୟକ, ଖବର ଓଡ଼ିଶା।